ପଶ୍ଚିମ ଓଡ଼ିଶାର ତଥା ବିଜେଡିର ଜଣେ ଟାଣୁଆ ନେତା ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ଲଗାତାର ଭାବେ ବିଜେଡି ଟିକେଟରେ ଭଟଲିରୁ ହ୍ୟାଟ୍ରିକ୍ କରିଆସୁଥିଲେ ଏହି ବିଜେଡି ନେତା। ବିଜେଡିର ଗଡ଼ ହୋଇ ରହିଥିବା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଅଧେ ବିଧାନସଭା ଆସନକୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିନେଇଛି। ଠିକ୍ ସେହିପରି ମୋଦି ଲହରକୁ ଭେଦ ନ କରିପାରି ପଛରେ ପଡ଼ିଯାଇଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ରାଜ୍ୟ ରାଜନୀତିରେ ଆଣିଛି ଏକ ବିରାଟ ପରିବର୍ତ୍ତନ। ବଡ଼ ବଡ଼ ରଥୀ ମହାରଥୀଙ୍କ ସହିତ ନିଜେ ଶଙ୍ଖପତି ମଧ୍ୟ ଧରାଶାୟୀ ହୋଇଯାଇଛନ୍ତି। ଏବେ ଯାଏଁ ବି ନିଜ ପରାଜୟର କାରଣ ଖୋଜି ପାଉନଥିବା ବିଜେଡି ନିଜର ଦଳକୁ ସୁଦୃଢ଼ କରିବାରେ ଲାଗିଛି। ବିଜେଡି ସୁପ୍ରିମୋ ଦଳର ସମସ୍ତ କମିଟିକୁ ଭାଙ୍ଗି ଗୋଟିଏ ପରେ ଗୋଟିଏ ନୂଆ କମିଟି ଗଠନ କରି ବରିଷ୍ଠ ନେତାଙ୍କୁ ଆଗକୁ ଆଣୁଛନ୍ତି। ନୂଆ ନୂଆ ଟିମ୍ ଗଠନ କରି ଦଳକୁ ମଜବୁତ କରିବାରେ ଲାଗିଛନ୍ତି। କିନ୍ତୁ ଜଣିଏ ପରେ ଜଣିଏ ନେତାଙ୍କ ଦଳଡିଆଁ ବିଜେଡିରେ ଯେଉଁ ଫାଟ ରହିଛି, ତାହା ଜଳଜଳ ହୋଇ ବାହାରକୁ ଦିଶୁଛି। ଯଦି ଆମେ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ କଥା କହିବା, ବିଜେଡିର ଜଣେ ଟାଣୁଆ ନେତା ସାଙ୍ଗକୁ ନବୀନ ବାବୁଙ୍କ ପାଖ ଲୋକ ଥିଲେ। କିନ୍ତୁ ନିର୍ବାଚନରେ ହାରିବା ପରେ ବିଜେଡିରେ ଆଉ ଦେଖା ଯାଉନାହାନ୍ତି ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼କୁ ସୁଦୃଢ଼ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ହେଲେ ଏବେ ନବୀନ ବାବୁ ତାଙ୍କୁ ଦଳରେ ଅଣଦେଖା କରିବାରେ ଲାଗିଛନ୍ତି। ଦଳରେ ଯେଉଁ ନୂଆ ଟିମ୍ ଗଠନ ହେଲା, ନା ତାଙ୍କୁ କୌଣସି ନୂଆ ଦାୟିତ୍ୱ ଦେଲେ, ନା ସେ ଦଳରେ ଆଉ ଦେଖା ଯାଉଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ସୁଶାନ୍ତଙ୍କୁ ବିଜେଡିରେ ଏପରି କଣ ଠେସା ଆଗକୁ ବିଜେଡି ପ୍ରତି କେଉଁ ବିପଦ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.